ଆଜିକାଲି ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁ ବୋଟଲକୁ କଣା କରି ତା ଦେହରେ ପାଣି ପୂରେଇକି ଷ୍ଟ୍ରିଟ୍ ଲାଇଟ୍ରେ ଯେଉଁ ଭ୍ୟୁ ନେଉଛନ୍ତି। ଓ ମାଇ ଗଡ଼୍, ସମସ୍ତେ କରୁଛନ୍ତି। ତ ମୁଁ ଭାବିଲି ମୁଁ ବି ସେ ଭିଡ଼ିଓ ବନେଇବି। ଆଉ ମୁଁ ଭାବିଥିଲି ଯେ ଭିଡ଼ିଓଟା ବନେଇବା ବହୁତ ସହଜ, କିନ୍ତୁ ଘରେ ହିଁ ମୋର ଘୋଟାଲା ହେଇଗଲା। ମୋତେ କି ବୋଟଲ ଦେବା ପାଇଁ ହିଁ ରାଜି ନାହାନ୍ତି। ହେଲେ ମୁଁ ବି ହେଲି ବହୁତ ଢିଟ୍। ଯେତେବେଳେ ମାଗିକି ମୋତେ ଗୋଟେ ଜିନିଷ ନ ମିଳିଲା, ସେତେବେଳେ ମୁଁ ଡିସାଇଡ଼୍ କଲି କି ମୁଁ ବୋଟଲକୁ ଚୋରି କରିବି। ଭାଉଜ ମୋତେ ବୁଝାଉଛନ୍ତି, ମମି ପାଖରୁ ବହୁତ ମାଡ଼ ପଡ଼ିବ, ଚୁରାଅନି। କିନ୍ତୁ ମୁଁ କାହାରି କଥାକୁ ଚିନ୍ତା ନ କରି ଦୌଡ଼ିଛି ଦୌଡ଼ିଛି କି ଯେମିତି ମମି ହାତରେ ନ ପଡ଼େ। ତ ଏସି ଲୁଚି ଲୁଚିକି ମୁଁ ଏଠି ବୋଟଲକୁ କଣା କରିଦେଲି। ବୋଟଲ ଯେତେ ବି ଲୁଚିକି କଲେ ବି ମମି ହାବୁଡ଼ରେ ମୁଁ ପଡ଼ିଗଲି ଆଉ ବହଳେ ସୁଦ୍ଧା ଶୁଣିଛି। ଆପଣ ବି ଯଦି ଏମିତି ଭିଡ଼ିଓ କରୁଛନ୍ତି, ଘରେ ପରମିସନ୍ ନେଇକି ବୋଟଲ ନେଇକି କରନ୍ତୁ, ନହେଲେ ଗୋଟେ ବୋଟଲ କିଣିକି ଆଣି କରନ୍ତୁ। ଏଠି ମୁଁ ବସିକି ବୋଟଲକୁ କଣା କରୁଛି, କିନ୍ତୁ ମୁଁ ଜାଣିନଥିଲି ମୋ ସହିତ ଏତେ ବଡ଼ ଗୋଟେ ଗଣ୍ଡଗୋଳ ହେଇଯିବ। ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିଥିଲି। ଏଠି ମୋ ସାନ ଭଉଣୀ ବି ବୋଟଲକୁ ହୋଲ୍ କରିବାରେ ମୋତେ ହେଲ୍ପ କରୁଛି, କିନ୍ତୁ ଆମର ଛୋଟା ବଚ୍ଚା ଅଛି, ସିଏ କିନ୍ତୁ ହାତ ଲଗେଇ ଦେଉଥିଲା। ତ ସେ କହିଲା, "ନାନୀ, ମୁଁ କରିପାରିବିନି।" ତାପରେ ପୁଣି ବସିକି ମୁଁ କାମରେ ଲାଗିଗଲି। ବିଶ୍ୱାସ କରିବେନି, 15 ମିନିଟ୍ରୁ ମୋତେ ଅଧିକ ସମୟ ଲାଗିଛି ଏଇ ବୋଟଲକୁ କଣା କରିବାରେ। ଫାଇନାଲି ବୋଟଲକୁ କଣା କରିଦେଲି। ଏବେ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିକି ଆସିବି। ପ୍ରାୟତଃ ମୁଁ ଯେତିକି ଭିଡ଼ିଓ ଦେଖିଛି, ସବୁ ଭିଡ଼ିଓରେ ଝିଅମାନେ ସ୍କର୍ଟ ବ୍ଲାଉଜ୍ ପିନ୍ଧିଥାନ୍ତି, ନହେଲେ ଫ୍ରକ୍ ପିନ୍ଧିଥାନ୍ତି। ମୋ ପାଖରେ ସ୍କର୍ଟ ବ୍ଲାଉଜ୍ ନଥିଲା, ମୁଁ ଫ୍ରକ୍ ପିନ୍ଧିକି ଆସିଛି। କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣେଇବେ। ଏବେ ଚାଲିଲି ବୋଟଲରେ ପାଣି ଭରିବାକୁ। ଏବେକାର କ୍ୟାମେରାମ୍ୟାନ୍ ହେଲେ ମୋ ଭାଉଜ। ସିଏ ମୋତେ କହୁଛନ୍ତି, "ଜଲ୍ଦି ଜଲ୍ଦି ପାଣି ପୁରା।" ମୁଁ ପାଣି ପୁରେଇକି ଚାଲିଲି ଏବେ। ହେଲେ ମୁଁ ଜାଣିନଥିଲି ମୋର ଏଇ ଏକ୍ସାଇଟମେଣ୍ଟ ଗୋଟେ ମିନିଟ୍ରେ ସବୁ ଭାଙ୍ଗି ରୁଜି ଚୁରମାର ହେଇଯିବ। ମୋର ସବୁ ଆଶା ଆକାଂକ୍ଷା ମାଟିରେ ମିଶିଯିବ, କାରଣ ମୁଁ ଏତେ ଏକ୍ସାଇଟେଡ଼ ଥିଲି, ଏତେ ଏକ୍ସାଇଟେଡ଼ ଥିଲି ଏଇ ଭିଡ଼ିଓ ବନେଇବି ବୋଲି। ମାନେ ଇଭିନିଂରୁ ହିଁ ଭାବୁଛି କେତେବେଳେ ରାତି ହେବ, ମୁଁ ଏ ଭିଡ଼ିଓ ବନେଇବି। ଫାଇନାଲି ରାତି ହେଇଗଲା। ଆଉ ମୁଁ ଭାବୁଥିଲି ମୁଁ ବେଷ୍ଟ ଭିଡ଼ିଓ କରିପାରିବି। ଏତେ ପର୍ଯ୍ୟନ୍ତ ବି ମୁଁ ଏକ୍ସାଇଟେଡ଼ ଥିଲି, କିନ୍ତୁ ଥରେ ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ। ମାନେ ଏତେ ମୁଁ ଡିସଆପଏଣ୍ଟ ହେଇଗଲି ଏ ଭିଡ଼ିଓ ଦେଖିକି। ଏତେ ମୋତେ ଦୁଃଖ ଲାଗୁଥିଲା, କାରଣ ଏତେ ସମୟ ବସିକି ମୁଁ ବୋଟଲ ଫୋଟଲ ସବୁ କାମ ସରିଲା ପରେ ଫିର୍ ବି ମୁଁ ଭାବୁଥିଲି, ନାଇଁ, ମୁଁ ବୋଧେ ଭୁଲ କରିଦେଲି, ଠିକ୍ସେ ପ୍ରେସ୍ କରିପାରୁନି ବୋଟଲକୁ, ସେଥିପାଇଁ ୱାଟର ସ୍ପ୍ରେ ଭଲସେ ହେଉନି। ଆଉ ସେଇଆ ହିଁ ହେଇଛି, ମୋ ଭୁଲ ପାଇଁ ଏଇଟା ହିଁ ହେଲା, କାରଣ ମୁଁ ଅଧିକ ହୋଲ୍ କରିଦେଇଥିଲି ବୋଟଲରେ, ଅଧିକ ଭଲସେ ସ୍ପ୍ରେ ହେବ ବୋଲି ଭାବିକି। ବଟ୍ ସେ ସ୍ପ୍ରେ ହିଁ ହେଉନଥିଲା। ଏତେ ହେଭି ହେଇଯାଇଥିଲା ଯେ ପାଣି ସବୁ ମୋ ମୁଣ୍ଡରେ ପଡ଼ୁଥିଲା। ମୁଁ ଗୋଟା ଓଦା ହେଇଯାଇଛି, ଘରେ ପ୍ରବଳ ଗାଳି ଶୁଣୁଛି। ତାପରେ ମୋତେ ଘରେ କହିଲେ, ଯଦି ତୁ ଗୋଟା ଓଦା ହେଇସାରିଛୁ, ତୁ ଆଉ ଥରେ ଟ୍ରାଏ କର। ମୋ ମନ ତ ଦୁଃଖ ଥିଲା, ମୁଁ ଭାବୁନଥିଲି ଯେ ମୁଁ ଆଉ ଥରେ ଟ୍ରାଏ କରିବି ବୋଲି। ପୁଣି ମାଉସୀ ମୋତେ କହୁଛି, ମୋ ପାଖରେ ଆଉ ବଡ଼ ବୋଟଲ ନାହିଁ, ଗୋଟେ ଛୋଟ ବୋଟଲ ଅଛି, ଏଇ ଛୋଟ ବୋଟଲ ନେଇକି ଟ୍ରାଏ କର। ଆଉ ମୁଁ ସେ ଛୋଟ ବୋଟଲକୁ ବହୁତ ଦୁଃଖ ନେଇଗଲି, କାଳେ କାମ ଦେବ ନ ଦେବ ବୋଲି ଭାବିକି ଆଉ ନେଇଗଲି। ଆଉ ବିଶ୍ୱାସ କରନ୍ତୁ, ଏତେ ଭଲ ରେଜଲ୍ଟ ଆସିଲା। ଆପଣଙ୍କୁ ମୁଁ ଲାଷ୍ଟରେ ସେ କ୍ଲିପ୍ ପକେଇବି, ଆପଣ ଦେଖିବେ, ଏତେ ଭଲ ରେଜଲ୍ଟ ଦେଲା। ମୁଁ ତ ଭାବିନଥିଲି ଏତେ ଛୋଟ ବୋଟଲରେ ବି ଏତେ ଭଲ ୱାଟର ସ୍ପ୍ରେ ହେଇପାରିବ ବୋଲି। ମନ ପୁରା ଖୁସି ହେଇଗଲା, କାରଣ ସେତେବେଳକୁ ମୁଁ ଗୋଟା ଓଦା ହେଇଯାଇଥିଲି। ଆଉ ଯଦି ଭଲ ରେଜଲ୍ଟ ମୋତେ ମିଳିନଥାନ୍ତା, ମୋତେ ଏତେ ଦୁଃଖ ଲାଗିଥାନ୍ତା। ହଁ, ଦୁଃଖ ମୋତେ ଲାଗିଥିଲା ଷ୍ଟାର୍ଟିଂରୁ, କିନ୍ତୁ ଏବେ ମୋତେ ଯେଉଁ ରେଜଲ୍ଟ ମିଳିଲା, ସେଥିପାଇଁ ମୋ ମନ ବହୁତ ଖୁସି ହେଇଗଲା। ଇଏ ହେଉଛି ମୋ ଭଉଣୀ, ଯିଏ ଆଜିକାର କ୍ୟାମେରାମ୍ୟାନ୍ ଥିଲା ଆଉ ବହୁତ ଭଲସେ ମୋ ଭିଡ଼ିଓ ସେ କରିଛି। ସେଥିପାଇଁ ବହୁତ ବହୁତ ତାକୁ thank you ଦେଲି। ଆଉ ତାକୁ ସେ ତ ବହୁତ କ୍ୟାମେରା ସାଇ, ସେ କ୍ୟାମେରା ଆଗକୁ ଜମା ଆସେନି ଆଉ ମୁଁ ତାକୁ ଫୋର୍ସ ବି କରେନି। କେତେବେଳେ କେତେବେଳେ ସେ ଆସେ, ବଟ୍ ସମଟାଇମ୍ ତାକୁ ବହୁତ ଲାଜ ଲାଗେ, ସେ ଆସେନି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଦେଖନ୍ତୁ ମୋର ଫାଇନାଲ୍ ରେଜଲ୍ଟ।